ଅଳ୍ପ କିଛି ଭଉଣୀମାନଙ୍କୁ ଡାକି ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ।
ଯେନ୍ ବିକାଶ ଧାରା ଅଧୁରା ସ୍ୱପ୍ନ ବାପା ଦେଖିଥିଲେ କି ନୂଆପଡ଼ା ଜିଲ୍ଲାକେ ଆମେ ସର୍ବଶ୍ରେଷ୍ଠ ଜିଲ୍ଲା ଓଡ଼ିଶାର ଗଠନ କରମୁ ଏବଂ ଯେନ୍ ସମାଜ ସେବା ବାପା କରି ଆସୁଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତାର ଚିନ୍ତାଧାରାକେ ନିଶ୍ଚିତ ରୂପରେ ଜନ ସମୁଦାୟଙ୍କ ଆଶୀର୍ବାଦ ମିଳୁଛି ଏବଂ ଆସନ୍ତା 11 ତାରିଖ ଦିନେ ଆପଣମାନେ ଦେଖିଦେବେ, ଜାଣିପାରିବେ କି କେତେ ଆମକୁ ଆଶୀର୍ବାଦ ମିଳୁଛି ଏବଂ 14 ତାରିଖ ଦିନେ ସମସ୍ତଙ୍କ ସାମ୍ନାରେ ରିଜଲ୍ଟ ଆସିଯିବ କି ଆମ ଡବଲ ଇଞ୍ଜିନର ସରକାର ଟ୍ରିପଲ ଇଞ୍ଜିନର ସରକାରରେ କନଭର୍ଟ ହେଇକରି ନୂଆପଡ଼ାର ବିକାଶ ଗୋଟେ ତୀବ୍ର ଗତିରେ ଭୁବନେଶ୍ୱର ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ନେଇକରି ଯିବ, ସେ ମତେ ପୂର୍ଣ୍ଣ ବିଶ୍ୱାସ ଅଛି।
आप सब मीडिया के भाई भी यहाँ के आप सब लोग लोकल हैं, ये सब देख रहे हैं जिस तरह से भारतीय जनता पार्टी के पक्ष में माहौल है, तो भारतीय जनता पार्टी की जीत सुनिश्चित है। आज देश के यशस्वी प्रधानमंत्री मोदी जी के नेतृत्व में महिलाओं को जो सम्मान मिला है, जो महिलाएं आत्मनिर्भर हुई हैं, अपने पैर पे खड़े होकर सक्षम हुई हैं, चाहे वो गृहिणी हो चाहे अन्य पदों में काम करने वाली महिला हो, उन सब आज आत्मनिर्भर और सक्षम हुई हैं। ये भारतीय जनता पार्टी की सरकार, देश के यशस्वी प्रधानमंत्री मोदी जी के सरकार और बहुत समय के बाद यहाँ पे उड़ीसा पे भी भारतीय जनता पार्टी की सरकार बनने के बाद जो देश में विकास हो रहा है, और आज तो महिलाओं का सम्मेलन था, तो इस महिला सम्मेलन में जो महिला बहनों की उपस्थिति दिखी, उसके साथ जो उत्साह दिखा, इससे ये स्पष्ट होता है कि भारतीय जनता पार्टी की विजय सुनिश्चित है।
ଏ ସରକାର ଆସିବା ପରେ 16 ମାସର ସରକାର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ୟାକୁ ସମ୍ମାନିତ କରିଛି ଏବଂ ଏକ ସମସ୍ତଙ୍କୁ ଆତ୍ମନିର୍ଭର ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଏମାନଙ୍କର ଆର୍ଥିକ ବିକାଶ ହଉ ଏବଂ ତାଙ୍କ ପାରିବାରିକ ସମୃଦ୍ଧି ହଉ, ଏ ବିଷୟରେ ଯୁଗାନ୍ତକାରୀ ପଦକ୍ଷେପ ଇଏ 16 ମାସ ଭିତରେ ସରକାର ନେଇଛି।
ଦେଖୁନ୍, ମହିଳା ତ ସରକାର ସାଙ୍ଗରେ ହିଁ ରହିବେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଯେହେତୁ ସୁଭଦ୍ରା ଯୋଜନା ତାଙ୍କ ହାତରେ ପଡ଼ିଛି ଏବଂ ସୁଭଦ୍ରା ଯୋଜନା ଟଙ୍କାରେ ସେମାନେ ବହୁତ କିଛି ଉନ୍ନତି କରିସାରିଲେଣି ଏବଂ ସେମାନେ ତାଙ୍କର ସୁଭଦ୍ରା ଯୋଜନା ମାତ୍ର 5000 ଗୋଟେ କିସ୍ତି ଥିଲା, ତ ସେ ଭିତରେ ଆପଣମାନେ ଜାଣିଥିବେ ଯେ ସେଇ 5000କୁ ସେମାନେ ଏବେ ଲକ୍ଷପତି ହେବାକୁ ଗଲେଣି। ତ ଆଜି ପ୍ରଭାତୀ ପରିଡ଼ା ଜି, ଯିଏକି ଉପମୁଖ୍ୟମନ୍ତ୍ରୀ ନିଜେ, ସେମାନେ ଅଧିକରୁ ଅଧିକ ଏବେ 10 ଲକ୍ଷ ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇସାରିଲେଣି। ତ ଏଇଭଳିଆ ସୁଭଦ୍ରା ଭଉଣୀମାନେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ସରକାର ସାଙ୍ଗରେ ହିଁ ରହିବେ। ସେଇ ସମୟରେ ସେ ପ୍ରଲୋଭିତ କରିକି ସେମାନେ ନେଇଥିଲେ, ଆମେ ବି ହଁ କହୁଛୁ, କିନ୍ତୁ ଏବେ ଆଉ ସେୟା ନୁହଁ। ଏବେ ସୁଭଦ୍ରା ଭଉଣୀ, ସୁଭଦ୍ରା ମା, ସୁଭଦ୍ରା ସବୁ କିଛି। ତ ନିଶ୍ଚୟ ଭଉଣୀମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟି, ମୋହନ ସରକାର ଏବଂ ମୋଦି ସରକାରକୁ ନିଶ୍ଚୟ ବିଶ୍ୱାସ କରିଛନ୍ତି ଆଉ ସେ ନିଶ୍ଚୟ ଆଗାମୀ ଦିନରେ ଏଠି ଜୟ ଢୋଲକିଆକୁ ମଧ୍ୟ ଏଇ ନୂଆପଡ଼ାରେ ଜିତେଇକି ଆଶୀର୍ବାଦ କରିବେ ଏବଂ ତାଙ୍କର ସେବକ ବନେଇବେ।